ଆଜିର ଲଞ୍ଚ ଆସନ୍ତୁ କେଉଁମାନେ କରିବେ। ମୋ ଫେଭରେଟ୍ ପୋଇ ରାଇତା। ଏଠି ଗୋଟେ ପୋଇରା ଗୋଟେ ଆଇଟମ୍ ହେଇଥିଲା, ଝୋଳ ଆଇଟମ୍। ସେଟାକୁ ମୁଁ ଜଷ୍ଟ ଟିକେ ପକେଇକି ଆଣିଛି ଟେଷ୍ଟ କରିବା ପାଇଁ, ନହେଲେ ମୁଁ ସେଥିପାଇଁ ଅଳ୍ପ ଆଣିଛି। ତାପରେ ମୋ ହାତର ଆଜି ଅବସ୍ଥା ଖରାପ ହେଇଛି, ହାତର ଅବସ୍ଥା ଖରାପ ହେଇଯାଇଛି, ଦେଖିପାରୁଥିବେ କିନ୍ତୁ କଟିଯାଇଛି। ମୋତେ ଚାମୁଚ ହିଁ ଖାଇବାକୁ ପଡ଼ିବ। ଆଉ ଏଇଟା ହେଉଛି ମିକ୍ସ ଭଜା, ନାଡ଼ୁକା, ଆଳୁ, କଲରା, ପୋଟଳ। ଚାଲନ୍ତୁ ଖାଇବା। ତ ଏବେ ହେଲା ରାତିର ଡିନର ପ୍ରସ୍ତୁତି। ତ ମୁଁ ଏଠି ରାତିରେ କରିଛି ପିଠା। ଆଜି ଆମ ଘରେ ପିଠା ହେଇଛି। ତ ମୁଁ ଏଥିରେ ନଡ଼ିଆ, ଚାଉଳ, ବିରି ଆଉ ଚାଉଳରେ ମିଶେଇକି ହିଁ ତାକୁ ମାନେ କେକ୍ ରଙ୍ଗ କରୁଛି। ବହୁତ ଜଣଙ୍କ ଆଡ଼େ ଚକୁଳି ବୋଲି କୁହନ୍ତି। ମୁଁ ଯେତେବେଳେ ଆଗରୁ ଛାଡ଼ିଥିଲି, ତ ମୋତେ ବହୁତ ଜଣ କମେଣ୍ଟ କଲେ କି ଚକୁଳି ଆମ ଏପଟେ କୁହାଯାଏ, ଆମ ଏପଟେ କିନ୍ତୁ କେକ୍ କୁହାଯାଏ। ତ ମୁଁ ଏଇଟା କେକ୍ ଟାଇପ୍ର କରୁଛି ଆଉ ଏମିତି ଖାଇବାକୁ ହବି ବହୁତ ପସନ୍ଦ କରନ୍ତି। ବାକି ମୋତେ ଚକୁଳି ବି ଭଲ ଲାଗେ ଆଉ ଏମିତି ଭଲ ଲାଗେ, ମାନେ ପ୍ଲେନ୍ ଚକୁଳି ଯେଉଁଟାକି ପୁରା ତାବାରେ ଯେଉଁଟା କରାଯାଏ, ସେ ଚକୁଳି ମୋତେ ବହୁତ ଭଲ ଲାଗେ। ଏଟା ବି ଭଲ ଲାଗେ। ତ ଏବେ ଦୁଇ ଟାଇପ୍ର କରିବି ମୁଁ। ମୋର କରିବି ଚକୁଳି ଯେଉଁଟାକି ତାବାରେ ବନାଏ, ଆଉ ଏଇଟା ଘର ଲୋକ ସମସ୍ତେ ଖାଇବେ, କ୍ଷୀରର ଦେଇକି ଖାଇବେ। ତା ସହିତ ମୁଁ ପୋଟଳ ଆଳୁ ରସା ବି କରିଛି। ତ ମୋର ଅଲରେଡ଼ି ଆଗୁଆ ବହୁତ ସାରା କରିଥିଲି, ତ ମୁଁ ଜଷ୍ଟ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏଇଟା ହେଉଛି ମୋ ଖାଇବା, ଯେଉଁଟାକି ମୁଁ ଏବେ ବସିକି ଖାଇବି। ତ ସମସ୍ତେ ଟିଭି ଦେଖୁଛନ୍ତି, ତ ସାଉଣ୍ଡ ହେବ ବୋଲି ମୁଁ ସେ ଘରେ ଆଉ କଲିନି ଆଉ ମୁଁ ଏ ଘରେ ଖାଇଲି। ତ ଏଠି ମୁଁ ଦେଖିପାରୁଥିବେ ଦୁଇଟା ଚକୁଳି ନେଇକି ଆସିଛି, ଆଉ ଯେଉଁଟାକି ମୋତେ ବହୁତ ଭଲ ଲାଗେ ବି ଖାଇବାକୁ। ଏଇଟା ହେଉଛି ସିମ୍ପଲ୍, କିଛି ପଡ଼େନି, ଚିନି ଫିନି ନଡ଼ିଆ କିଛି ପଡ଼େନି। ଆଉ ମୋର ଏଇଟା ହେଉଛି ଆକ୍ଚୁଆଲି ଆଙ୍ଗୁଳି କଟିଯାଇଛି, ତ ଖାଇବାକୁ ବହୁତ ପ୍ରୋବ୍ଲେମ୍ ହେଉଛି, ଆଉ ଫିର୍ ବି ଖାଇବାକୁ ତ ପଡ଼ିବ। ତ ମୋର ଏଠି ସକାଳେ ରହିଯାଇଥିଲା ପୋଇ ରାଇତା, ତ ତା ସହିତ ଆଉ ହେଉଛି ପୋଟଳ ଆଳୁ ରସା ମିଶେଇକି କରିବା ଡିନର୍। ଆସନ୍ତୁ, ଯେଉଁମାନଙ୍କୁ ପସନ୍ଦ ଲାଗୁଛି ଖାଇବାକୁ, ମୋ ସହିତ ରେଡ଼ି ଯଦି ଅଛ, ଜଲ୍ଦି ଜଲ୍ଦି ପଳେଇ ଆସ। ମୁଁ ଖାଇଦେବି, ସରିଗଲେ ଆଉ ଦେଇପାରିବିନି। ଆଉ ବହୁତ ଟେଷ୍ଟ ଲାଗେ, ବହୁତ ୟମି ଡିନର୍ ମୋର।
The next day.
ଆମ ସହିତ ଶାଗ ତୋଳି ଯିବୁ କି ଆଉ ଡବଲା ଯିବୁ କ୍ୟା? ଦେଖି ସେଇଟା ଭଲ ଦେଖାଯାଉଛି, ଏଇଟା ମଳିଚା ଦେଖାଯାଉଛି, ଏଇଟା ଟିକେ ସଫା ଦେଖାଯାଉଛି। ଇଏ ହେଉଛି ଆମ ଶାଗ ତୋଳା। ଏବେ ଆମେ ତୋଳିବା ଶାଗ। ଯିବା ଶାଗ ତୋଳିବା। ଫାଇନାଲି ମୁଁ ରେଡ଼ି ହେଇସାରିଛି ଯିବା ପାଇଁ ଘରକୁ। ତ ଏଇଟା ଆକ୍ଚୁଆଲି ପିନ୍ଧିବି, ଏଇଟା ତା ଟପ୍, ଏଇଟା ହେଉଛି ଭିତରେ ଗାଉନ୍, ତଳେ ସ୍କର୍ଟ। ତ ଏବେ ରେଡ଼ି ହେବା। ଆଜି ବହୁତ ବର୍ଷା, ବର୍ଷାରେ ପୁରା ଲାଗି ରହିଛି କଣ୍ଟିନ୍ୟୁ ବର୍ଷା, ଫିର୍ ବି ମୁଁ ରେଡ଼ି ହେଇଯାଉଛି। ଚାଲନ୍ତୁ ରେଡ଼ି ହେଇଯିବା।
ତ ବର୍ଷା ପାଗରେ ହାଲକା ଫୁଲକା ମେକଅପ୍ଟେ ହେଇଗଲା। ଫାଇନାଲି ମୁଁ ରେଡ଼ି ହେଇସାରିଛି ଏବେ ଯିବା ପାଇଁ ବାପା ବାଡ଼ି। ଆଉ ଆଜି ମୁଁ ପିଙ୍କର ପିନ୍ଧିଛି, ତ ପିଙ୍କ ଲିପଷ୍ଟିକ୍ ହିଁ ଲଗେଇବି। ଆଉ ହେଉଛି ପିଙ୍କ ଲିପଷ୍ଟିକ୍ ମୁଁ ଏତେ ଭଲ ଲଗାଏନି, ବଟ୍ ବେଳେବେଳେ ଟିକେ ଲଗେଇ ଦିଏ। କିନ୍ତୁ ମୋତେ ନା ସବୁଠୁ ବେଷ୍ଟ ଭଲ ଲାଗେ ହେଉଛି ରେଡ଼୍ କଲର୍ ଲିପଷ୍ଟିକ୍, ଯେଉଁଟାକି ମୋର ବହୁତ ଫେଭରେଟ୍। ରେଡ଼୍ ଆଉ ଅରେଞ୍ଜ କଲର୍ଟା ମୋର ବହୁତ ଫେଭରେଟ୍। ତ ଆଜି ଯେହେତୁ ପିଙ୍କ କଲର୍ ଡ୍ରେସ୍ ପିନ୍ଧିଛି, ପିଙ୍କ ଉପରେ ବି ଅବଶ୍ୟ ମୁଁ ରେଡ଼୍ ପିନ୍ଧିଛି, ବଟ୍ ପିଙ୍କଟା ଟିକେ ବେଶୀ ଦେଖାଯାଉଛି, ତ ମୁଁ ସେଥିପାଇଁ ପିଙ୍କ କଲର୍ ହିଁ ପିନ୍ଧୁଛି ଆଉ ପିଙ୍କ କଲର୍ର ଲିପଷ୍ଟିକ୍ ବି ଲଗେଇ ଦେଉଛି। ତ ଚାଲନ୍ତୁ ଯିବା।
ଫାଇନାଲି ରେଡି ଯିବା ପାଇଁ ଶ୍ୱଶୁର ବାଡ଼ି। ତମ ଶ୍ୱଶୁର ବାଡ଼ି। ପଇସା କାଢ, ପଇସା, पैसे निकालो भाई। ତ ମୁଁ ଏବେ ଫାଇନାଲି ରେଡି ହେଇସାରିଛି। ଏଇଟା ହେଉଛି ଗାଉନ୍, ତାପରେ ହେଉଛି ମୋର ଟପ୍ ଆଉ ତଳେ ଅଛି ଲେହେଙ୍ଗା। ଯିବା ପାଇଁ ଏବେ ରେଡି, ଚାଲନ୍ତୁ। ଅବିର ବି ରେଡି ହେଇସାରିଲେଣି, ମୁଁ ବି ରେଡି ହେଇସାରିଲିଣି। ଆଉ ବର୍ଷା କମିଯାଇଛି, ଏବେ ଯିବା ଆମେ ଘରକୁ।
The next day.
ତ ହାଇ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ବର୍ଷା ପୁଣି କଣ୍ଟିନ୍ୟୁ ଚାଲିଛି ଆଉ ମୁଁ ଅଲରେଡ଼ି ପୁରା ଗାଧେଇ ପାଧେଇ ରେଡ଼ି ହେଇକି ଚାହା ଆଣିକି ବେଡ଼୍ରେ ଥୋଇଛି। ଏବେ ଟିକେ ଚାହା ଫାହା ଟିକେ ପିଇଦେବା। ବର୍ଷା ପାଗରେ ଟିକେ ଅଦା ପକେଇକି ଚାହା ପିଇଲେ ମଜା ଟିକେ ଅଲଗା ପ୍ରକାର ଆସିଯାଏ। ଅଲଗା ପ୍ରକାର ମାନେ କ'ଣ କହିଲେ, ମାନେ ଥଣ୍ଡାଟା ମାନେ ହେବନି, ଆଉ ହେଲେ ହେଇଥିବ ଯଦି ବି ତାହେଲେ ଆରାମ ଲାଗିବ। ମୋର ଅଲରେଡ଼ି ଥଣ୍ଡା ହେଇଗଲାଣି, କାହିଁକିନା ମୁଁ ଚାହା ବନେଇ ସାରିକି ଏଠି କେତେ ସମୟ ହେଲାଣି ବସିଥିଲି। ବିସ୍କୁଟ୍ ଖାଉଥିଲି, ବିସ୍କୁଟ୍ ଖାଇସାରିଲା ପରେ ପାଣି ପିଇଲି, ପାଣି ପିଇ ସାରିଲା ପରେ ହବିଙ୍କ ସହିତ ଟିକେ କଥା ହେଉଥିଲି। ହେଇତେ ହେଇତେ ମୋ ଚାହାଟା ଥଣ୍ଡା ହେଲାଣି। ବଟ୍ ମୁଁ ନା 50% ଥଣ୍ଡା ହେଇସାରିଲା ପରେ ହିଁ ପିଏ। ମୁଁ ଗରମ ଗରମ ଚାହା ପିଇପାରେନି, ମୋର ଜିଭ ଫଟକା ହେଇଯିବ। ମୁଁ ଚାହା ଲଭର, କିନ୍ତୁ ମୁଁ ଗରମ ଗରମ ଚାହା ପିଇପାରେନି। ଆଉ ହେଉଛି ତ ବର୍ଷା ଆଜି କଣ୍ଟିନ୍ୟୁ ଚାଲିଛି, 11 ତାରିଖ ପର୍ଯ୍ୟନ୍ତ ବର୍ଷିବ। 11 ତାରିଖ ପରଦିନ ଅଛି ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମା ପାଇଁ ସମସ୍ତେ ନିହାତି ପୁରା ଇଣ୍ଟରେଷ୍ଟ ହେଇକି ଥିବେ। ସମସ୍ତେ ସବୁ ଭଉଣୀମାନଙ୍କର ନା ରାକ୍ଷୀ ପୂର୍ଣ୍ଣିମା ଟାଇମ୍ରେ ନା ବହୁତ ଖୁସି ଲାଗେ, ବହୁତ ମଜା ଲାଗେ। ଆଉ ଯେତେ ପାଖେଇ ଆସିବ ନା ସେତେ ମାନେ ଭିତରେ ମାନେ ଗୋଟେ ଅଜୀବ ରଙ୍ଗ ଫିଲ୍ ହେବ, ମାନେ ବହୁତ ଖୁସି ଲାଗିବ। ସେମିତି ମୋତେ ବି ଲାଗୁଛି। ତ ଏଥର ରାକ୍ଷୀ ପୂର୍ଣ୍ଣିମାରେ ପୁଣି ଘରକୁ ଯିବି, ଘରେ ହିଁ ପ୍ରତିବର୍ଷ ତ ଏଇଠି ପାଖର ଘରକୁ ଯିବି, ରାକ୍ଷୀ ସ୍ପେଶାଲ। ତ ଆଉ ନିହାତି ସମସ୍ତେ ବି ନିହାତି ଖୁସି ପୁରାରେ ଥିବେ, ରାକ୍ଷୀ ପୂର୍ଣ୍ଣିମାକୁ ୱେଟ୍ କରିକି ଥିବେ ରାକ୍ଷୀ ପୂର୍ଣ୍ଣିମା ଦିନ ପାଇଁ। ଆଉ ହେଉଛି ତ ବର୍ଷା ତ ଏମିତି କଣ୍ଟିନ୍ୟୁ ହେଉଛି, ମାନେ ରାକ୍ଷୀ କିଣିବାକୁ ଯିବା ପାଇଁ ବି ମାନେ ଫୁର୍ସତ ମିଳିବ କି ନାହିଁ ସେଇଟା ହେଲା କଥା। ଫିର୍ ବି ଆଣିବାକୁ ତ ପଡ଼ିବ ନା। ତ 2 ଦିନ ହେବ ଭଲସେ ମୁଁ ଭିଡ଼ିଓ ବନେଇନି, ସବୁବେଳେ ଟିକେ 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 କରିକି ମାନେ ମୁଁ ଭିଡ଼ିଓ ଇଏ କରିଛି। ତାପରେ ହେଉଛି ମୋର ହେଉଛି ଆଙ୍ଗୁଳି ଟିକେ କଟିଯାଇଛି, ଯେଉଁଥିପାଇଁ ନା ମୁଁ ସବୁ କାମ ବହୁତ ଆସ୍ତେ ଆସ୍ତେ କରୁଛି, କାହିଁକିନା ପାଣି ବାଜିଲା ବେଳକୁ, ଲୁଣ ଲାଗିଲା ବେଳକୁ, ହଳଦୀ ଲାଗିଲା ବେଳକୁ, ମାନେ ଲଙ୍କା ଲାଗିଲା ବେଳକୁ ବି ପୋଡ଼ୁଛି। ତ ଆଜି ଟିକେ ଭଲ ଲାଗୁଛି। 2 ଦିନ ହେଲାଣି ହାତଟା କଟିଥିଲା, ତ ଆଜି 3 ଦିନ ହେବ ଯେଉଁ, ତ ମୁଁ 3 ଦିନ ହେଲାଣି ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ରେଡ଼ି ରଖିକି ଗୋଟେ ବ୍ଲଗ୍ କରିକି ଛାଡ଼ିବି। ତ ଆପଣ ଚିନ୍ତା କରିପାରନ୍ତୁ, ମୁଁ ଠିକ୍ରେ ଭିଡ଼ିଓ ବନେଇ ହିଁ ପାରୁନି। ଆଉ ହେଉଛି କାମ ବି ବହୁତ ଧୀରେ ଧୀରେ କରୁଥିଲି, ତ ଲେଟ୍ ସବୁର, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ଆଉ କ'ଣ କହିବି, ଆଉ ସମସ୍ତେ କେମିତି ଅଛନ୍ତି ମୋତେ ନିହାତି କମେଣ୍ଟ କରନ୍ତୁ। ଆଉ ହେଉଛି ଆଜିର ସ୍ପେଶାଲ୍ ସେମିତି କ'ଣ ଆଇଟମ୍ ଏତେ ମୁଁ କିଛି ଚିନ୍ତା କରିନି। ଆଉ ଫିର୍ ବି ଭାବୁଛି ଆଜି ବୁଟ ଡାଲି ଡାଲମା କରିବି, ଯେଉଁଟାକି ମୋର ଫେଭରେଟ୍। ଆଉ ସେଇଟା ମୁଁ ମୋ ପାଇଁ ବନେଇବି। ଯଦି ଘରେ ସମସ୍ତେ ଖାଇବେ ତାହେଲେ ସମସ୍ତଙ୍କ ପାଇଁ କରିବି, ନହେଲେ ମୁଁ ମୋ ପାଇଁ ସ୍ପେଶାଲ୍ ବନେଇବି। ତା ସହିତ ଗରମା ଗରମ ଆଳୁ ବଘରା ମୋ ଫେଭରେଟ୍। ତ ଆଜି ସୋମବାର ଅଛି, ସେମିତି କିଛି ନାହିଁ, ସୋମବାର, ରବିବାର, ଶନିବାର ସବୁ ସେମ୍। ତ କାଲି କରିଥିଲି ପୋଟଳ ତରକାରୀ, ଆଜି ଭାବୁଛି କରିବି ଡାଲମା ଆଉ ଆଳୁ ବଘରା। ଏଇଟା ହେଉଛି ମୋ ଫେଭରେଟ୍। ମୁଁ ଏଇ ଆଇଟମ୍ ବାଦ କରି ଆଉ କ'ଣ ହେବ ସେଇଟା ପଚାରିବାକୁ ପଡ଼ିବ। ତ ଆଉ କ'ଣ କରିବି, ଚାଲନ୍ତୁ, ମୋ ଚାଟା ଥଣ୍ଡା ହେଇଯିବ ନହେଲେ ଆପଣମାନଙ୍କ ସହିତ କଥା ହେଲେ। ମୁଁ ଆଗେ ଚାଟା ପିଇସାରେ। ମଜା ନେଇ ନେଇକା ଚାହା ପିଇବା।